ବୋରିଗୁମା କାମତା ଶୈବପୀଠରେ ପୂଜାର୍ଚ୍ଚନା ବେଳେ ମହୁମାଛି ଆକ୍ରମଣ, 30ରୁ ଅଧିକ ଶ୍ରଦ୍ଧାଳୁ ଆହତ। ଆହତଙ୍କୁ ମେଡିକାଲରେ ଭର୍ତ୍ତି। ସେପଟେ ସାଲେପୁର କୃଷ୍ଣାପୁର ଚଟେଶ୍ୱର ଶୈବପୀଠରେ ମହୁମାଛି ଆକ୍ରମଣ, ଏଣେ ତେଣେ ଦୌଡ଼ିଲେ ଶ୍ରଦ୍ଧାଳୁ। ପୁଣି ଦୁର୍ଘଟଣା ଘଟାଇଲା ମୋ ବସ୍। କଟକ ବାଦାମବାଡ଼ି ମୁଖ୍ୟ ରାସ୍ତାରେ ଅଟୋକୁ ପିଟିଲା ମୋ ବସ୍। ଅଟୋ ଡ୍ରାଇଭର ଆହତ। ଦ୍ରୁତ ଗତିରେ ଆସି ଅଟୋକୁ ପିଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ବାଲିଅନ୍ତା ଥାନା ସାଇଫନ୍ ଛକରେ ନାବାଳକ ଉପରେ ଚଢ଼ିଗଲା କ୍ଷୀର ଗାଡ଼ି। ସାଇକେଲରେ ବଜାର ଯାଉଥିବା ବେଳେ ଚାଲିଗଲା ଜୀବନ। ଘଟଣାସ୍ଥଳରେ ଉତ୍ତେଜନା, ଜାଳିଦେଲେ ଗାଡ଼ି। ରସିକିଆ ଥାନା ବାବୁ ସସ୍ପେଣ୍ଡ। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହକଙ୍କୁ ନିଲମ୍ବନ କଲେ ଡିଜି। ବିବାହର ପ୍ରତିଶ୍ରୁତି ଦେଇ ହୋମଗାର୍ଡଙ୍କ ସହ ଶାରୀରିକ ସମ୍ପର୍କ ରଖି ଥିଲେ ଚର୍ଚ୍ଚାରେ। କେବିଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଦଳର ସଭାପତି ଏବଂ ପ୍ରଭାରୀଙ୍କ ସହିତ ବରିଷ୍ଠ ନେତା। ବୋର୍ଡ ଏବଂ ନିଗମ ନିଯୁକ୍ତି ନେଇ ମାନସ ମନ୍ଥନ। ଝାରସୁଗୁଡ଼ା ମାଳିମୁଣ୍ଡା ଇକୋ ପାର୍କରେ ଜଳିଗଲା 15,000ରୁ ଅଧିକ ଗଛ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ସପ୍ତାହ ମଧ୍ୟରେ 3 ଥର ଲାଗିଲାଣି ନିଆଁ। ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଲିଙ୍ଗରାଜରେ ରାତି 10, ଲୋକନାଥରେ ରାତି 3, କପିଳାସରେ ଭୋର 4ଟାରେ ଉଠିବ ମହାଦୀପ।